ପିତେଇପୁର ପଞ୍ଚାୟତ ବିଗତ 5 ବର୍ଷ କ'ଣ, ଏ 5 ବର୍ଷ ବି ବହୁତ ଭଲ କାମ କରିଛନ୍ତି ପ୍ରଶାନ୍ତ ମୁଦୁଲି, ଆଉ ବିପୁଳ ପରିମାଣରେ ଜିତିବେ। ମୁଖ୍ୟ BSKY card, ଗୋଟେ ଲୋକଟେ, ସାଧାରଣ ଲୋକଟେ ଯେତେବେଳେ ମେଡ଼ିକାଲ ଯାଉଛି, ମେଡ଼ିକାଲରେ ବହୁତ ଉପକୃତ ହେଉଛି। ଆଉ ଏଠି ବି ଆମର ମସଜିଦ୍ ପ୍ରଶାନ୍ତ ମୁଦୁଲି ଦେଇଛନ୍ତି, ବହୁତ ଅବଦାନ ତାଙ୍କର ଅଛି। ଆଉ ସ୍କୁଲ 5D ସ୍କୁଲକୁ, କନକଦୁର୍ଗା 5D ସ୍କୁଲରେ ତାଙ୍କର ବି ବହୁତ ଅବଦାନ ଅଛି। ରୋଡ଼ ବି ସବୁ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆଉ 5 ବର୍ଷ ଭିତରେ ସବୁ କିଛି ହେଇଯିବ, ଆମେ ଚେଷ୍ଟା ଇଏ କରୁଛୁ। ଆମେ ପ୍ରଶାନ୍ତ ମୁଦୁଲିଙ୍କୁ ଦେବୁ, ଆଉ ଥରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଆଉ ଗୋଟେ କାଡ଼ା ନାଳ ବି ଏଠି କରିଛନ୍ତି ପିତେଇପୁର ଏଠି ମୁଣ୍ଡଳିଗାଦି ଏ ତ୍ରିନାଥ ମନ୍ଦିର ପାଖରେ। ଆଉ ଅନ୍ୟାନ୍ୟ ସବୁ କାମ କରିଛନ୍ତି, 5T ବି କାମ କରିଛନ୍ତି, ବୁଝିଲ। ଆମ ମନ୍ଦିର, ଆମ ମସଜିଦ୍ କି ଦୁଇଟା ଇଏ କରିଛନ୍ତି। ଆମେ ବିଧାନସଭା ପ୍ରାର୍ଥୀ ପରା ପ୍ରଶାନ୍ତ ମୁଦୁଲିକୁ ପ୍ରାର୍ଥୀ କରିବୁ।
ଆମେ ପ୍ରଶାନ୍ତ ମୁଦୁଲି ବାବୁ, ପ୍ରଶାନ୍ତ ମୁଦୁଲିଙ୍କୁ ଭୋଟ ଦେବୁ, ଆଉ କାହାକୁ ଦେବୁ? ଯେହେତୁ ବିଜେଡ଼ି, ପ୍ରଶାନ୍ତ ମୁଦୁଲି ସହିତ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସରକାର, ସେ ହିଁ ଯାହା କରିଛନ୍ତି ଉନ୍ନତିମୂଳକ କାର୍ଯ୍ୟ, ଆଉ କୌଣସି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସ୍କୁଲ ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପ୍ରତ୍ୟେକ ଜିନିଷର ଉନ୍ନତିମୂଳକ କାର୍ଯ୍ୟ ହେଇଛି ପ୍ରଶାନ୍ତ ମୁଦୁଲିଙ୍କ ସମୟରେ, ବିଷ୍ଣୁବାବୁଙ୍କ ସମୟରେ ଏବଂ ବିଜେଡ଼ି ସରକାରଙ୍କ ସମୟରେ। ତେଣୁକରି ବିଜେଡ଼ି ସରକାର ଯିଏ ପ୍ରାର୍ଥୀ ହେବ, ଆମେ ଦେବୁ।
ପାଇଁ ଆଜି
ଏଥର ଆମେ ପ୍ରଶାନ୍ତ ମୁଦୁଲିକୁ ଭୋଟ ଦେବୁ, କାହିଁକି ନା ଅନେକ ଉନ୍ନତ ଧରଣର କାମ କରିଛନ୍ତି। ସେ ମେଡ଼ିକାଲ କରିଛନ୍ତି, ମନ୍ଦିର କରିଛନ୍ତି। ଆମ ସାହି, ଆମ ପିତିପୁର ସାହିରେ ଗୋଟେ ମନ୍ଦିର କରିଛନ୍ତି, ସେ ମଙ୍ଗଳା ମନ୍ଦିର କରିଛନ୍ତି। ସ୍କୁଲ ପରିବର୍ତ୍ତନ ହେଇଛି, ରାସ୍ତାଘାଟ ହେଇଛି। ଆଉ ଥରେ ପ୍ରଶାନ୍ତ ମୁଦୁଲି ଆସନ୍ତୁ।
ବିଏସ୍କେୱାଇ କାର୍ଡ଼ ସବୁଠୁ ନିର୍ବାଚନ କଥା ଆପଣ କହିଲେ, 2019 ପର୍ଯ୍ୟନ୍ତ ଯାହା ନ ହେଇଥିଲା, 2019ରୁ 24 ଭିତରେ ସର୍ବାଧିକ କାମ ପିତେଇପୁର ପଞ୍ଚାୟତରେ ହେଇଛି। ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଏଠି କାମ ହେଇଛି। ଦୁଇ ଦୁଇଟି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇଛି। 5Tରେ ହାଇସ୍କୁଲର ମଡ଼େଲ ଚେଞ୍ଜ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁମୁଖୀ ଉପଯୋଗୀ ଗୃହ ତିଆରି ମଧ୍ୟ ହେଇଛି। ଜଳସେଚନର ସୁବିଧା ମଧ୍ୟ ଆମର ବହୁତ ଶାଖା କେନାଲ ଗୁଡ଼ାକ କଂକ୍ରିଟ୍ ହେଇଛି। ଗାଁ ଗହଳିର ରାସ୍ତାଘାଟ କୌଣସି ଜାଗାରେ ଅସୁବିଧା ନାହିଁ। କାଁ ଭାଁ କେଉଁଠି କ'ଣ ଗୋଟେ ଅଛି ଯଦି, ପ୍ରାୟ ମୁଁ ଭାବୁଛି ଆଉ 6 ମାସ ଇଲେକ୍ସନ୍ ବାକି ଥାନ୍ତା, ସେ ସବୁ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା।
ଏଥର କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାନ୍ତ ମୁଦୁଲି ଯେଉଁଭଳି ଭାବେ ଏ 5 ବର୍ଷ ଆମ ପଞ୍ଚାୟତରେ କାମ କରିଛନ୍ତି, ସେ ପୁଣି ପୁନର୍ବାର ନିର୍ବାଚିତ ହୋଇ ଆସନ୍ତୁ।